ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ରାଜା ତୁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରେଶବ ଯାଇକି ରାନୀଙ୍କର ସିନ୍ଦୁର ପୋଛୁଥିବେ ଆଉ ଜୟ ଯାଇକି ତାଙ୍କ ହାତ ଧରିଦେବେ। ତାପରେ ରେଶବ କହିବେ, ସାର୍ ମୋତେ ଛାଡ଼ନ୍ତୁ, ମୋ ପତ୍ନୀ ସାଙ୍ଗରେ ମୁଁ ଯାହା କରିବି। ତାପରେ ଜୟ କହିବେ, ତୋ ଭାବି ପତ୍ନୀ ଥିଲେ ହେଲେ ଇଏ ମୋ ଘରର ବୋହୂ, ଆଉ ମୋ ଘରର ବୋହୂକୁ ହାତ ଦେବାକୁ ଚେଷ୍ଟା କରନା। ତାପରେ ଅନିତା କହିବେ, ଯିଏ ନାହିଁ ସେ ଆପଣଙ୍କ ଝିଅକୁ ସିନ୍ଦୁର ଲଗେଇଦେବ ଆଉ ତାଙ୍କ ଘରର ବୋହୂ କହିବ, ଆପଣ ସେଠି ଚୁପଚାପ ଛିଡ଼ା ହେଇଛନ୍ତି କ'ଣ? ଜୟ କହିବେ, ଅନିତା ତମେ ଚୁପ୍ କର, ନହେଲେ ମୁଁ ଯାହା ରେଶବକୁ କହିଲି ତମ ପାଇଁ ସେଇଆ ହିଁ କହିବି, ଚୁପ୍ କର ତମେ। ତାପରେ ଜୟ ରାନୀଙ୍କ ମାଆଙ୍କ ପାଖକୁ ଯିବେ। ତାପରେ ରାନୀଙ୍କ ମାଆଙ୍କୁ କହିବେ, ଦେଖନ୍ତୁ ଏସବୁ ଯାହା ହେଇଛି ମୁଁ ଜାଣିଛି ମୋ ପୁଅ ଭୁଲ କରିଛି, ହେଲେ ଏଥିପାଇଁ ଆପଣ ଆପଣଙ୍କ ଝିଅକୁ ସଜା ଦିଅନ୍ତୁନି। ତାପରେ ରାନୀଙ୍କ ମାଆ କହିବେ, ମୁଁ କ'ଣ ମୋ ଝିଅକୁ ଚିହ୍ନିନି? ଆଉ ୟାଠୁ ବଡ଼ ତାକୁ କ'ଣ ଆଉ ସଜା ମିଳିବ? ଆପଣଙ୍କୁ ସେ ବାପର ସମ୍ମାନ ଦେଇଥିଲା, ହେଲେ ଆପଣ ହିଁ ତା ଜୀବନ ନଷ୍ଟ କରିଦେଲେ। ତାପରେ ରିଷଭ ଦୂରରେ ଥାଇ କହିବେ, ଏ ବାପ ପୁଅଙ୍କର ହିଁ ଏ ପ୍ଲାନ୍ ସବୁ। ଜୟ କହିବେ, ଦୁଇ ଜଣ ବଡ଼ ଲୋକ କଥା ହେଲା ବେଳେ ତମେ ମଝିରେ କଥା ହେବନି ବୋଲି କ'ଣ ତୁମକୁ ଜଣା ନାହିଁ? ତାପରେ ଅନିତା କହିବେ, ନାଇଁ ଜଣା ନାହିଁ, କାହିଁକିନା ମୁଁ ସେ ସଂସ୍କାର ତାକୁ ଶିଖେଇନି, ହେଲେ ଏଇଟା ଶିଖେଇ ଦେଇଛି ଯେ ତାକୁ ଯେଉଁଟା ଦରକାର ମାନେ ଦରକାର, ନ ମିଳିବା ଯାଏଁ ସେ ପଛକୁ ହଟିବନି। ଆଉ ରାନୀ ହେଲା ଆମ ପ୍ରପର୍ଟି, ଆଉ ତାକୁ ନ ପାଇବା ଯାଏଁ ସେ କେବେ ବି ପଛକୁ ଘୁଞ୍ଚିବନି। ଜୟ କହିବେ, ଦେଖିଲେ ତ, ଦେଖିଲେ ତ ଆପଣଙ୍କ ଝିଅକୁ ଏମାନେ ପ୍ରପର୍ଟି କହୁଛନ୍ତି। ତାପରେ ରାନୀଙ୍କ ଦାଦା କହିବେ, ସେ ତ କହୁଛନ୍ତି, ହେଲେ ଆପଣ କ'ଣ କଲେ? ତାପରେ ଗାରିମା କହିବେ, ରାନୀର ଜୀବନ ନଷ୍ଟ କରିଦେଇକି ଆଉ ତୁମକୁ କ'ଣ ସବୁ ମିଳିଲା ଏ ରାଜ ବିନା? ସୁଲେଖା କହିବେ, ଆମେ କାହିଁ କାହା ଜୀବନ ନଷ୍ଟ କରିବୁ? ଓଲଟି ତମେ ତ ତା ପାଇଁ ତା ଜୀବନ ନଷ୍ଟ କରିଦେଇଛ, ଏବେ ଏମିତି ଆକ୍ଟିଂ କରୁଛ ଯେମିତି କିଛି ଜାଣିନ। ତାପରେ ଗାରିମା କହିବେ, କଙ୍ଗନ ଯେଉଁ ଚୋରି କରିଥିଲା ସେଟା କିଏ କରିଥିଲା? ତାପରେ ସୁଲେଖା କହିବେ, ଆଚ୍ଛା ତାହେଲେ ଯେଉଁ ମେହେନ୍ଦି ଦିନ ରାଜ ନାଁ ଲେଖିବାକୁ ମେହେନ୍ଦି ବାଲାକୁ କିଏ ପଇସା ଦେଇଥିଲା? ତାପରେ ଗାରିମା କହିବେ, ଆଚ୍ଛା ମୋ ଶାଢ଼ୀ କିଏ କାଟିଥିଲା? ସୁଲେଖା କହିବେ, ଆଚ୍ଛା ତୁମ ଝିଅକୁ ଉସ୍କେଇକି ରାଜ ଆଉ ରାନୀଙ୍କ ଭିତରେ କିଛି ସମ୍ପର୍କ ଅଛି ବୋଲି ଅନିତାକୁ କିଏ ଯାଇ କହିଥିଲା? ତାଙ୍କ ଆଗରେ ଜାଣି ଶୁଣିକି ଦେଖେଇ ଦେଇକି କିଏ ଯାଇ କଥା ହେଇଥିଲା? ତାପରେ ଗାରିମାକୁ ରାନୀଙ୍କ ଦାଦା ଗୋଟେ ଶକ୍ତ ଚାପୁଡ଼ା ଦେବେ, ଏପଟେ ସୁଲେଖାଙ୍କୁ ଅଭି ବି ଚାପୁଡ଼ା ଦେବେ। ତାପରେ ଏପଟେ ଅନିତା କହିବେ, ଏସବୁ ଯାହା ହେଇଛି ଆମେ ତାପରେ ବି ରାନୀଙ୍କୁ ବୋହୂ କରି ନେବା ପାଇଁ ରାଜି ଅଛୁ। ରାନୀ, ତୁ ଏଇଠି ବସିଛୁ କ'ଣ? ଆରେ ମୋ ଭାଇକି ଝିଅମାନେ ଲାଇନ୍ ଲଗେଇଦେବେ ଯଦି ସେ ହଁ କହିବ, ହେଲେ ସିଏ ସେ ଝିଅଙ୍କୁ ଛାଡ଼ିକି ତୋତେ ଭଲ ପାଇଥିଲା, ହେଲେ ତୁ କ'ଣ କଲୁ? ତୁ ତାକୁ ବହୁତ ଭଲ ମୂଲ୍ୟ ଦେଇଦେଲୁ। ଆପଣ କ'ଣ କହୁଛନ୍ତି? ତାପରେ ରାନୀଙ୍କ ମା' କହିବେ, ମୁଁ କିଛି ଜାଣିପାରୁନି, ମୁଁ ଏବେ କ'ଣ କରିବି? ଆପଣ ଏଠି ଚୁପଚାପ ଛିଡ଼ା କ'ଣ ହେଇଛନ୍ତି? ଆପଣ ମାଆଙ୍କୁ ମୁହଁକୁ ଟିକେ ବି ଲାଜ ନାହିଁ? ପୂଜା କହିବେ, ବନ୍ଦ କରନ୍ତୁ ଏସବୁ, ଆପଣ କ'ଣ କହୁଛନ୍ତି କି ଆପଣଙ୍କ ଭାଇ ବହୁତ ଭଲ? ସେ ମୋ ଦିଦିର ଖୁସି କେବେ ଚାହିଁନାହାନ୍ତି, ତାଙ୍କ ଇଚ୍ଛାକୁ ମୋ ଦିଦି ଉପରେ ଲଦି ଦେଇଛନ୍ତି। ସେଦିନ ମେହେନ୍ଦୀରେ ତାଙ୍କ ରାଜ ଭାଇଙ୍କ ନାଁ ଲେଖା ହେଇଥିଲା ବୋଲି ତାଙ୍କ ହାତ ପୋଡ଼ି ଦେବାକୁ ବସିଥିଲେ। ଆପଣ କହୁଛନ୍ତି ଆପଣଙ୍କ ଭାଇ ବହୁତ ଭଲ? ଅନିତା କହିବେ, ତାକୁ ସେ ଏତେ ଜିନିଷ ଦେଇଛି, ଏତେ ସୁନା ଗହଣା ଦେଇଛି, ସେଇଟା କ'ଣ ଯଥେଷ୍ଟ ନୁହଁ? ପୂଜା କହିବେ, ହଁ ଦେଇଛନ୍ତି, ହେଲେ ତା ଖୁସି ପାଇଁ ନୁହଁ, ତାଙ୍କ ନିଜ ବଡ଼ପଣ ବଢ଼େଇ ଦେବା ପାଇଁ। ଆଉ ଆପଣ କ'ଣ କହୁଛନ୍ତି ଆପଣଙ୍କ ଭାଇ ବହୁତ ଭଲ? ଆମେ ତ ରାଜ ଭାଇଙ୍କୁ ମନା କରିଥିଲୁ ଏଠିକି ଆସିବା ପାଇଁ। ରାଜ ଭାଇଙ୍କୁ ଇନଭାଇଟ୍ କରିଥିଲା କିଏ? ଚ୍ୟାଲେଞ୍ଜ ଦେଇକି ତାକୁ ଡାକିଥିଲା କିଏ? ଆପଣଙ୍କ ଭାଇ ରେଶବ ଭାଇ। ତାପରେ ଅନିତା କହିବେ, ବାଃ ଆପଣ ଦୁଇଟା ଝିଅଙ୍କୁ ବହୁତ ଭଲ ସଂସ୍କାର ଦେଇଛନ୍ତି, ଆପଣ ଆଙ୍କୁ ନେଇକି ବହୁତ ଭଲ ବିଜନେସ୍ କରିବେ। ତାପରେ ଅନିତା ଯାଇ କହିବେ, ମୁଁ କହୁଥିଲି ଏ ଗରିବମାନଙ୍କ ପାଖରେ ବନ୍ଧୁ ବାନ୍ଧିବାନି, ହେଲେ ତମ ମୋ କଥା ଶୁଣିଲନି। ଚାଲ ରେଶୁ। ରେଶବ କହିବେ, ମୁଁ ଯିବିନି, ଆଜି ହିଁ ସବୁ ସମାଧାନ ହେବ।